Hello viewers, I'm Mr. Dilip Kumar Pal stands before you with an Odia video of transnational corporation ବା ଅନ୍ତଃଦେଶୀୟ କମ୍ପାନୀ ବା ଅନ୍ତଃରାଷ୍ଟ୍ରୀୟ କମ୍ପାନୀ। ଆମେ ଏ ଭିଡ଼ିଓରେ ଦେଖିବା ଅନ୍ତଃରାଷ୍ଟ୍ରୀୟ କମ୍ପାନୀ ବା ଅନ୍ତଃଦେଶୀୟ କମ୍ପାନୀର ଅର୍ଥ କ'ଣ, ଏହାର ଜନପ୍ରିୟତାର କାରଣ କ'ଣ, ଏହାର ସୁଗୁଣ କ'ଣ ଏବଂ ଏହାର ଦୁର୍ଗୁଣ ଗୁଡ଼ିକ କ'ଣ। ଏବଂ ମୋର ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ ଯେ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିରୀକ୍ଷଣ କରିବେ, ଏକାନ୍ତର ସହ ନିରୀକ୍ଷଣ କରିବେ ଏବଂ ନିଜେ ସବସ୍କ୍ରାଇବ୍ କରିବା ସହିତ ଏଇ ଚ୍ୟାନେଲକୁ ନିଜର ସାଙ୍ଗମାନଙ୍କୁ ମଧ୍ୟ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ କରିବେ, ଯାହାଦ୍ୱାରା କି ସମସ୍ତ ବର୍ଗର ଛାତ୍ରଛାତ୍ରୀମାନେ ଉପକୃତ ହେବେ। ତାହେଲେ ଆମେ ଆରମ୍ଭ କରିବା, ଅନ୍ତଃରାଷ୍ଟ୍ରୀୟ କମ୍ପାନୀ କାହାକୁ କୁହାଯାଏ? ବର୍ତ୍ତମାନ ସମୟରେ ପୃଥିବୀର ପ୍ରତ୍ୟେକ ରାଷ୍ଟ୍ର ପ୍ରଗତି କରୁଛନ୍ତି। କେଉଁ ରାଷ୍ଟ୍ରର ପ୍ରଗତିର ଧାରା ଧୀରେ ହୋଇଥିବା ସ୍ଥଳେ କେଉଁ ରାଷ୍ଟ୍ରର ପ୍ରଗତି ଧାରା ଦ୍ରୁତ ହେଉଅଛି। କିନ୍ତୁ ପ୍ରତ୍ୟେକ ରାଷ୍ଟ୍ର ବର୍ତ୍ତମାନ ସମୟରେ ପ୍ରଗତି କରୁଛନ୍ତି। କିନ୍ତୁ ରାଷ୍ଟ୍ରମାନଙ୍କର ପ୍ରଗତିର ପଶ୍ଚାତରେ ଅନେକ ସଂଗଠନ ରହିଛନ୍ତି, ଯେଉଁମାନଙ୍କ ମଧ୍ୟରେ ପ୍ରମୁଖ ହେଲେ ବିଶ୍ୱ ବ୍ୟାଙ୍କ, ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି, ବହୁଦେଶୀୟ କମ୍ପାନୀ ଏବଂ ଅନ୍ତଃରାଷ୍ଟ୍ରୀୟ କମ୍ପାନୀ। କିନ୍ତୁ ଏହି ସଂଗଠନ ଗୁଡ଼ିକ ମଧ୍ୟରେ ରାଷ୍ଟ୍ରଗୁଡ଼ିକର ଆର୍ଥିକ ପ୍ରଗତି ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଛନ୍ତି ଅନ୍ତଃରାଷ୍ଟ୍ରୀୟ କମ୍ପାନୀ ଗୁଡ଼ିକ। ଏହି ଅନ୍ତଃରାଷ୍ଟ୍ରୀୟ କମ୍ପାନୀ ଗୁଡ଼ିକର ଆବିର୍ଭାବ ହୋଇଥିଲା ବିଂଶ ଶତାବ୍ଦୀର ପ୍ରାରମ୍ଭରେ ଏବଂ 1901 ମସିହାରେ ସେମାନଙ୍କ ସଂଖ୍ୟା 2ରୁ 3 ଥିବା ସ୍ଥଳେ 1971 ମସିହାରେ ସେମାନଙ୍କ ସଂଖ୍ୟା ହୋଇଥିଲା 333 ଏବଂ ବର୍ତ୍ତମାନ ସମୟରେ 2022 ସମୟରେ 77,000 ଅନ୍ତଃରାଷ୍ଟ୍ରୀୟ କମ୍ପାନୀ କାର୍ଯ୍ୟରତ ଏବଂ ସେମାନଙ୍କର ବିଭିନ୍ନ ରାଷ୍ଟ୍ରରେ ସେମାନଙ୍କର ଉଦ୍ୟୋଗ ଗୁଡ଼ିକର ସଂଖ୍ୟା ବା ସେମାନଙ୍କର କମ୍ପାନୀ ଗୁଡ଼ିକର ସଂଖ୍ୟା 7,70,000 ଏବଂ ସେମାନେ ପୃଥିବୀର 70ରୁ 80 ଭାଗ ବାଣିଜ୍ୟ ଉପରେ ଏମାନଙ୍କର ନିୟନ୍ତ୍ରଣ ଅଛି। ଏବଂ ପୃଥିବୀର ପ୍ରଥମ ଅନ୍ତଃରାଷ୍ଟ୍ରୀୟ କମ୍ପାନୀ ହେଲା ଡଚ୍ ଇଷ୍ଟ ଇଣ୍ଡିଆ କମ୍ପାନୀ ପ୍ରଥମ ଏବଂ ପୃଥିବୀର ସର୍ବବୃହତ୍ ଅନ୍ତଃରାଷ୍ଟ୍ରୀୟ କମ୍ପାନୀ ହେଲା ଜେନେରାଲ ଇଲେକ୍ଟ୍ରିକ୍, ଯାହାକି ଆମେରିକା ରହିଅଛି। ଏବଂ ବିକାଶାଭିମୁଖୀ ରାଷ୍ଟ୍ର ଗୁଡ଼ିକର ଶକ୍ତିଶାଳୀ ବା ପ୍ରଭାବଶାଳୀ ବହୁଦେଶୀୟ କମ୍ପାନୀ ହେଲା, ଶକ୍ତିଶାଳୀ ପ୍ରଭାବଶାଳୀ ଅନ୍ତଃରାଷ୍ଟ୍ରୀୟ କମ୍ପାନୀ ହେଲା ଆମର Daewoo of Daewoo of South Korea, Daewoo of South Korea। ଏବଂ ବର୍ତ୍ତମାନ ଆମେରିକାରେ ପ୍ରଭାବଶାଳୀ 11ଟି ବହୁଦେଶୀୟ କମ୍ପାନୀ, ଅନ୍ତର୍ଦେଶୀୟ କମ୍ପାନୀ ଥିବା ସ୍ଥଳେ ଫ୍ରାନ୍ସ ଏବଂ ଜର୍ମାନୀରେ 11ଟି ଅନ୍ତରାଷ୍ଟ୍ରୀୟ କମ୍ପାନୀ, ବ୍ରିଟେନରେ 7ଟି, ଜାପାନରେ 4ଟି ଅନ୍ତରାଷ୍ଟ୍ରୀୟ କମ୍ପାନୀ ରହିଅଛି। ଏବଂ ଭାରତରେ ଥିବା ପ୍ରମୁଖ ଅନ୍ତରାଷ୍ଟ୍ରୀୟ କମ୍ପାନୀ ଗୁଡ଼ିକ ହେଲା Union Carbide of India, Hyundai India, Gillette India, Vodafone India, Nestle India। କିନ୍ତୁ ଅନେକ ସମୟରେ ଚିନ୍ତା କରାଯାଇଥାଏ ଯେ ବହୁଦେଶୀୟ କମ୍ପାନୀ, ଅନ୍ତଃରାଷ୍ଟ୍ରୀୟ କମ୍ପାନୀ ଗୁଡ଼ିକ ଏକ ପ୍ରକାର କମ୍ପାନୀ, କିନ୍ତୁ ବହୁ ରାଷ୍ଟ୍ରୀୟ କମ୍ପାନୀ, ଅନ୍ତରାଷ୍ଟ୍ରୀୟ କମ୍ପାନୀ ମଧ୍ୟରେ ଅନେକ ପ୍ରଭେଦ ଅଛି। ବହୁ ରାଷ୍ଟ୍ରୀୟ କମ୍ପାନୀ ଗୁଡ଼ିକର ଅର୍ଥ ହେଲା, ଏଇ ବହୁ ରାଷ୍ଟ୍ରୀୟ କମ୍ପାନୀ ଗୁଡ଼ିକର ଆବିର୍ଭାବ ଗୋଟିଏ ଦେଶରେ ଏବଂ ସେଇ ଦେଶରେ ଏହାର ମୁଖ୍ୟ ଉଦ୍ୟୋଗ ଥାଏ ଏବଂ ସେଇ ଉଦ୍ୟୋଗରୁ ଉତ୍ପାଦିତ ଦ୍ରବ୍ୟ ବିଭିନ୍ନ ରାଷ୍ଟ୍ରକୁ ଯାଇ ବିକ୍ରୟ ହୋଇଥାଏ ଏବଂ ବିଭିନ୍ନ ରାଷ୍ଟ୍ରରେ ଏହାର ଦପ୍ତର ବା ଅଫିସ ରହିଅଛି, ଯେଉଁମାନଙ୍କୁ ନିୟନ୍ତ୍ରଣ କରିଥାଏ ମୁଖ୍ୟ ଦପ୍ତର। ତାହେଲେ ବହୁଦେଶୀୟ କମ୍ପାନୀ କାହାକୁ କୁହାଯାଏ? ବହୁଦେଶୀୟ କମ୍ପାନୀ ଗୁଡ଼ିକର ଗୋଟିଏ ଦେଶରେ ଜନ୍ମ ଏବଂ ସେଇ ଦେଶରେ ଏହାର ମୁଖ୍ୟ ଉଦ୍ୟୋଗ ଅଛି ଏବଂ ସେଇ ଉଦ୍ୟୋଗରୁ ବିଭିନ୍ନ ଦ୍ରବ୍ୟ ବିଦେଶକୁ ରପ୍ତାନି କରାଯାଏ ଏବଂ ଏହାର ବିଦେଶରେ ମଧ୍ୟ ବିଭିନ୍ନ ଉଦ୍ୟୋଗ ରହିଅଛି, ଯେଉଁମାନେ କି କେନ୍ଦ୍ର ଉଦ୍ୟୋଗ ଦ୍ୱାରା ନିୟନ୍ତ୍ରିତ ହୋଇଥାନ୍ତି ଏବଂ ଏହାର ସମସ୍ତ କାର୍ଯ୍ୟାଳୟ ମୁଖ୍ୟ ଦପ୍ତର ବା ହେଡ଼କ୍ୱାର୍ଟର, ମୁଖ୍ୟ କାର୍ଯ୍ୟାଳୟରୁ ନିୟନ୍ତ୍ରିତ ହୋଇଥାଏ। କିନ୍ତୁ ଅନ୍ତରାଷ୍ଟ୍ରୀୟ କମ୍ପାନୀ ଭିନ୍ନ ଧରଣର। ଏହାର 12ଟି ଉପାଦାନ ଅଛି। ଅନ୍ତରାଷ୍ଟ୍ରୀୟ କମ୍ପାନୀର ପ୍ରଥମ ଉପାଦାନ ହେଲା, it has no parent company. କୌଣସି ରାଷ୍ଟ୍ରରେ ଏହାର ମୁଖ୍ୟ ଉଦ୍ୟୋଗ ରହିନଥାଏ, ଯେଉଁଠାରେ କି ଦ୍ରବ୍ୟ ଅନ୍ୟ ଦେଶକୁ ରପ୍ତାନି ହୋଇଥାଏ। କୌଣସି ରାଷ୍ଟ୍ରରେ ଏହାର ମୁଖ୍ୟ ଦପ୍ତର ରହିନଥାଏ। Number 2, it has no subsidiary company. ଅନ୍ୟ ଦେଶରେ ଏହାର ଶାଖା ପ୍ରଶାଖା ନଥାଏ। Number 3, it has no centrally managed system. ଏଠାରେ ମୁଖ୍ୟ ଦପ୍ତରରୁ ଅନ୍ୟ ଦପ୍ତର ଗୁଡ଼ିକ ବା ମୁଖ୍ୟ ହେଡ଼କ୍ୱାର୍ଟର, ମୁଖ୍ୟ କାର୍ଯ୍ୟାଳୟରୁ ଅନ୍ୟ କାର୍ଯ୍ୟାଳୟକୁ ନିୟନ୍ତ୍ରଣ କରାଯାଇନଥାଏ। 4, its branches function independently. ଏହାର ଶାଖା ଗୁଡ଼ିକ ସ୍ୱାଧୀନ ଭାବେ କାର୍ଯ୍ୟ କରିଥାନ୍ତି। 5, it has no home country or originate from one country. ଏହା କୌଣସି ଦେଶରୁ ଏହାର ଉତ୍ପତ୍ତି ହୋଇନଥାଏ। 6, it operates globally. ଏହାର କ୍ଷେତ୍ର ହେଲା ସମଗ୍ର ବିଶ୍ୱ। 7, huge assets and turnover. ଏହାର ସମ୍ପତ୍ତି ଅଜସ୍ର ଅଟେ ଏବଂ ଏହାର ଉତ୍ପାଦନ ମଧ୍ୟ ଅଜସ୍ର ଅଟେ। ଯେପରିକି ଇଟୋଚୁ ଜାପାନର କମ୍ପାନୀ, ଏହାର ବିକ୍ରି ଅଷ୍ଟ୍ରେଲିଆର ଆୟ ସଙ୍ଗେ ସମାନ। ଠିକ୍ ସେହିପରି ରୟାଲ ଡଚ୍, ହଲାଣ୍ଡର କମ୍ପାନୀ, ଏହାର ଆୟ ଇରାନର ଜିଡିପି ବା ଆୟ ସହିତ ସମାନ। ମାନେ ଏଇ ଅନ୍ତରାଷ୍ଟ୍ରୀୟ କମ୍ପାନୀ ଗୁଡ଼ିକର ଆର୍ଥିକ ଅବସ୍ଥା ଅତ୍ୟନ୍ତ ସ୍ୱଚ୍ଛଳ। ସେମାନଙ୍କ ପାଖରେ ଅଜସ୍ର ପୁଞ୍ଜି ରହିଅଛି। 8 ନମ୍ବର, ପ୍ରଡକ୍ଟ ଫର୍ ରେପୁଟେସନ୍। ଏମାନେ ସେଇ ଦ୍ରବ୍ୟ ଉତ୍ପାଦନ କରନ୍ତି ଯାହାର କି ବଜାରରେ ଯଶ ଥାଏ। ସେମାନେ କେବଳ ମୂଲ୍ୟବାନ ବସ୍ତୁ ହିଁ ତିଆରି କରନ୍ତି। ସେମାନେ ଦ୍ରବ୍ୟର ଗୁଣକୁ ସାଲିସ କରନ୍ତି ନାହିଁ। 9 number, do not give license trader to carry out production by itself. ଏଇ ଅନ୍ତରାଷ୍ଟ୍ରୀୟ କମ୍ପାନୀ ଗୁଡ଼ିକ ନିଜର ଦ୍ରବ୍ୟକୁ ଉତ୍ପାଦନ କରିବା ପାଇଁ କୌଣସି ବ୍ୟକ୍ତିକୁ ଲାଇସେନ୍ସ ଦେଇନଥାନ୍ତି। ଏମାନେ ନିଜର ଦ୍ରବ୍ୟ ନିଜେ ଉତ୍ପାଦନ କରନ୍ତି। 10 ନମ୍ବର, ପ୍ରଫେସନାଲି ମ୍ୟାନେଜ ସିଷ୍ଟମ। ଏହାକୁ ଯେଉଁମାନେ ନିୟନ୍ତ୍ରଣ କରନ୍ତି, ସେମାନେ ଅତ୍ୟନ୍ତ ଜ୍ଞାନ ସମ୍ପନ୍ନ। 11 ନମ୍ବର, ଆଡ଼ଭାନ୍ସ ଟେକ୍ନୋଲୋଜି ବା ଏକ୍ସପିରିଏନ୍ସ। ଏମାନଙ୍କ ହସ୍ତରେ ଥାଏ ଉନ୍ନତ ଜ୍ଞାନକୌଶଳ। 12 ନମ୍ବର, ପ୍ରଫିଟ୍ is primary. ଲାଭ ହିଁ ଏମାନଙ୍କ ପ୍ରାଥମିକ। ତେଣୁ ଅନ୍ତରାଷ୍ଟ୍ରୀୟ କମ୍ପାନୀ ଗୁଡ଼ିକର ଅର୍ଥ ହେଲା, ଏମାନଙ୍କର ଆବିର୍ଭାବ କୌଣସି ଏକ ନିର୍ଦ୍ଦିଷ୍ଟ ଦେଶରୁ ହୋଇନଥାଏ। ଏହାର କୌଣସି ନିର୍ଦ୍ଦିଷ୍ଟ ଦେଶରେ ଏହାର କାରଖାନା ରହିନଥାଏ, ଯେଉଁଠାରୁ କି ଏହାର ଉତ୍ପାଦିତ ଦ୍ରବ୍ୟ ବିଭିନ୍ନ ଦେଶକୁ ଯାଇଥାଏ। ଏହାର ଏକ ମୁଖ୍ୟ କାର୍ଯ୍ୟାଳୟ ରହିଥାଏ, କିନ୍ତୁ ବିଭିନ୍ନ ଦେଶରେ ଏହାର ଉଦ୍ୟୋଗ ରହିଥାଏ, ଯେଉଁ ଉଦ୍ୟୋଗ ଗୁଡ଼ିକ ସ୍ୱାଧୀନ ଭାବେ କାର୍ଯ୍ୟ କରିଥାନ୍ତି। ଏମାନେ ମୁଖ୍ୟ କାର୍ଯ୍ୟାଳୟ ଦ୍ୱାରା ନିୟନ୍ତ୍ରିତ ହୋଇନଥାନ୍ତି। ଏବଂ ଏହି ଅନ୍ତରାଷ୍ଟ୍ରୀୟ କମ୍ପାନୀ ଗୁଡ଼ିକ ସେହି ବସ୍ତୁ ଗୁଡ଼ିକ ଉତ୍ପାଦନ କରିଥାନ୍ତି, ଯେଉଁଠାରେ କି ଗୁଣବତ୍ତାକୁ ସାଲିସ କରାଯାଇନଥାଏ, ଅର୍ଥାତ୍ ଉନ୍ନତ ଧରଣର ସାମଗ୍ରୀ ଏମାନେ ପ୍ରସ୍ତୁତ କରନ୍ତି।
ଆଉ ଏମାନେ ନିଜର ଦ୍ରବ୍ୟ ନିଜେ ଉତ୍ପାଦନ କରନ୍ତି ଏବଂ ନିଜର ଦ୍ରବ୍ୟକୁ ଉତ୍ପାଦନ କରିବା ପାଇଁ କୌଣସି ବ୍ୟକ୍ତିକୁ ଅନୁମତି ବା ଲାଇସେନ୍ସ ଦେଇନଥାନ୍ତି। ତାହାକୁ କୁହାଯାଏ ଅନ୍ତରାଷ୍ଟ୍ରୀୟ କମ୍ପାନୀ। ତେଣୁ ଆମେ ଦେଖିଲେ ଅନ୍ତରାଷ୍ଟ୍ରୀୟ କମ୍ପାନୀ କିପରି ବହୁଦେଶୀୟ କମ୍ପାନୀ ଠାରୁ ପୃଥକ। ବର୍ତ୍ତମାନ ଦେଖିବା ଏଇ ଅନ୍ତରାଷ୍ଟ୍ରୀୟ କମ୍ପାନୀ ଗୁଡ଼ିକର ଜନପ୍ରିୟତା କିପରି କ୍ରମାନୁକ୍ରମିକ ଭାବେ ବୃଦ୍ଧି ପାଉଅଛି। ଏହାର ପ୍ରଥମ କାରଣ ହେଲା ଆଡ଼ଭାନ୍ସ ଟେକ୍ନୋଲୋଜିକାଲ ନୋ ହାଉ। ଅନ୍ତରାଷ୍ଟ୍ରୀୟ କମ୍ପାନୀ ଗୁଡ଼ିକର ଜନପ୍ରିୟତା କ୍ରମାନୁକ୍ରମିକ ଭାବେ ବୃଦ୍ଧି ପାଉଅଛି, କାରଣ ଏମାନଙ୍କ ହସ୍ତରେ ରହିଅଛି ଉନ୍ନତ ଜ୍ଞାନକୌଶଳ। ଉନ୍ନତ ଜ୍ଞାନକୌଶଳର ବ୍ୟବହାରରେ ଏମାନେ ଉନ୍ନତ ସାମଗ୍ରୀ ପ୍ରସ୍ତୁତ କରିଥାନ୍ତି। ତେଣୁ ଏହାର ଜନପ୍ରିୟତା କ୍ରମାନୁକ୍ରମିକ ଭାବେ ବୃଦ୍ଧି ପାଉଅଛି। Number 2, availability of capital. ଏମାନଙ୍କର ହସ୍ତରେ ଅଛି ଅଜସ୍ର ପୁଞ୍ଜି। ଏପରିକି ଯେଉଁ ସ୍ଥାନରେ ସେମାନେ ନିଜର ଉଦ୍ୟୋଗ ପ୍ରତିଷ୍ଠା କରିବା ପାଇଁ ଚାହିଁବେ, ସହସ୍ର ଉଦ୍ୟୋଗ ପ୍ରତିଷ୍ଠା କରିପାରିବେ। 3 number, production of high standard goods. ଏମାନେ ଉନ୍ନତ ମାନର ଦ୍ରବ୍ୟ ପ୍ରସ୍ତୁତ କରିଥାନ୍ତି। ତେଣୁ ଏହାର ଯଶ କ୍ରମାନୁକ୍ରମିକ ଭାବେ ବୃଦ୍ଧି ପାଇଥାଏ। 4 number, production of value added commodities. ଏମାନେ ସେହି ଦ୍ରବ୍ୟ ପ୍ରସ୍ତୁତ କରିଥାନ୍ତି ଯାହାକୁ ଜନସାଧାରଣ ବ୍ୟବହାର କରିଥାନ୍ତି। ଏହାକୁ କୁହାଯାଏ ଭ୍ୟାଲ୍ୟୁ ଏଡେଡ୍ ଗୁଡ୍ସ। ସେହି ସାମଗ୍ରୀ ଏମାନେ ପ୍ରସ୍ତୁତ କରିଥାନ୍ତି ଯାହାକି ଜନସାଧାରଣ ସାଙ୍ଗେ ସାଙ୍ଗେ ବ୍ୟବହାର କରିଥାନ୍ତି। No question of tariff problem. ଏମାନଙ୍କ ସାମଗ୍ରୀ କୌଣସି ଦେଶକୁ ପ୍ରବେଶ କରିନଥାଏ। ପ୍ରତ୍ୟେକ ଦେଶରେ ଏଇ ଅନ୍ତରାଷ୍ଟ୍ରୀୟ କମ୍ପାନୀ ଗୁଡ଼ିକ ନିଜର ଦ୍ରବ୍ୟକୁ ପ୍ରସ୍ତୁତ କରିଥାନ୍ତି, ଯେଉଁ ଦ୍ରବ୍ୟ ଗୁଡ଼ିକ ସ୍ଥାନୀୟ ବଜାରକୁ ସ୍ୱତଃ ପ୍ରବେଶ କରିଥାଏ। ତେଣୁ ଏଇ ଅନ୍ତରାଷ୍ଟ୍ରୀୟ କମ୍ପାନୀ ଗୁଡ଼ିକର ଦ୍ରବ୍ୟ ଉପରେ ତାରିଫ ବା ଟ୍ୟାକ୍ସର ସମସ୍ୟା ନଥାଏ। ତାରିଫର ଅର୍ଥ ହେଲା, ଯେଉଁ ସମୟରେ ଗୋଟିଏ ଦେଶକୁ ଅନ୍ୟ ଦେଶର ଜିନିଷ ପ୍ରବେଶ କରେ, ତାକୁ ତାରିଫ କୁହାଯାଏ। ଯେଉଁ ସମୟରେ ଗୋଟିଏ ରାଷ୍ଟ୍ରକୁ ଅନ୍ୟ ରାଷ୍ଟ୍ରର ଜିନିଷ ପ୍ରବେଶ କରିବା ସମୟରେ ସେହି ଦ୍ରବ୍ୟ ଉପରେ ଟ୍ୟାକ୍ସ ବସାଯାଏ, କର ଧାର୍ଯ୍ୟ କରାଯାଏ, ତାହାକୁ ତାରିଫ କୁହାଯାଏ। କିନ୍ତୁ ବହୁତ ଅନ୍ତରାଷ୍ଟ୍ରୀୟ କମ୍ପାନୀ ଗୁଡ଼ିକ ବିଭିନ୍ନ ଦେଶରେ ନିଜର ଉଦ୍ୟୋଗ ଥିବାରୁ ସେହି ଉଦ୍ୟୋଗରୁ ହିଁ ସେମାନଙ୍କ ସାମଗ୍ରୀ ସ୍ଥାନୀୟ ବଜାରକୁ ପ୍ରବେଶ କରିଥାଏ। ତେଣୁ ସେମାନେ ତାରିଫ ବା କରର ସମ୍ମୁଖୀନ ହୋଇନଥାନ୍ତି। No problem to entry into local market. ଯେହେତୁ ପ୍ରତ୍ୟେକ ଦେଶରେ ଏହାର ଉଦ୍ୟୋଗ ରହିଅଛି, ସେଇ ଉଦ୍ୟୋଗରୁ ହିଁ ଏହାର ଦ୍ରବ୍ୟ ସ୍ଥାନୀୟ ବଜାରକୁ ଯାଇଥାଏ। ତେଣୁ କୌଣସି ସମସ୍ୟାର ସମ୍ମୁଖୀନ ଏହା ହୋଇନଥାଏ। ଏଷ୍ଟାବ୍ଲିଶ ରେପୁଟେସନ୍। ଏହି ଅନ୍ତରାଷ୍ଟ୍ରୀୟ କମ୍ପାନୀ ଗୁଡ଼ିକର ମାନ ପାଇଁ ବା ଏହାର ଯଶ ବା ଖ୍ୟାତି ରହିଅଛି। ତେଣୁ ଏହାର ଖ୍ୟାତିରେ ହିଁ ଏହାର ବ୍ୟବସାୟ ଚାଲିଥାଏ। ଯେପରିକି ସିଟି ବ୍ୟାଙ୍କ, ଯାହାର ମୁଖ୍ୟ ଦପ୍ତର ଅଛି ଆମେରିକାର ନ୍ୟୁୟର୍କରେ। ଗ୍ରିଣ୍ଡଲେ ବ୍ୟାଙ୍କ, ଏହାର ମୁଖ୍ୟ ଦପ୍ତର ଅଛି ଲଣ୍ଡନରେ। ଷ୍ଟାଣ୍ଡାର୍ଡ ଚାର୍ଟାର୍ଡ ବ୍ୟାଙ୍କ, ଏହାର ମୁଖ୍ୟ ଦପ୍ତର ଅଛି ଲଣ୍ଡନରେ। ଏଇ ବ୍ୟାଙ୍କ ଗୁଡ଼ିକର ଖ୍ୟାତି ଯୋଗୁଁ ହିଁ ସେମାନଙ୍କ ବ୍ୟବସାୟ ଚାଲିଥାଏ ଏବଂ ଏଇ ଅନ୍ତରାଷ୍ଟ୍ରୀୟ କମ୍ପାନୀ ଗୁଡ଼ିକ ନିଜର ଖ୍ୟାତିକୁ କେବେ ତ୍ୟାଗ କରିନଥାନ୍ତି। ତେଣୁ ତାଙ୍କ ବ୍ୟବସାୟ ତାଙ୍କ ଖ୍ୟାତି ଅନୁସାରେ ହିଁ ଚାଲିଥାଏ। ବର୍ତ୍ତମାନ ଦେଖିବା ଏଇ ଅନ୍ତରାଷ୍ଟ୍ରୀୟ କମ୍ପାନୀ ଗୁଡ଼ିକର ଲାଭ କ'ଣ ଏବଂ ସେମାନଙ୍କର ସୁଗୁଣ କ'ଣ ଏବଂ ସେମାନଙ୍କ ଦୁର୍ଗୁଣ କ'ଣ। କାରଣ ପ୍ରତ୍ୟେକ ବସ୍ତୁର ଭଲ ଗୁଣ ଅଛି, ଖରାପ ଗୁଣ ଅଛି। ଏପରି ଗୋଲାପ ଫୁଲ ଦେଖିବା ପାଇଁ ବହୁତ ସୁନ୍ଦର ହେଲେ ମଧ୍ୟ ଏହାର କଣ୍ଟା ଅଛି। ତେଣୁ ଏ ଅନ୍ତରାଷ୍ଟ୍ରୀୟ କମ୍ପାନୀ ଗୁଡ଼ିକର କି ପ୍ରକାରର ସୁଗୁଣ ରହିଅଛି? Point 1, generation of employment. ଏ ଅନ୍ତରାଷ୍ଟ୍ରୀୟ କମ୍ପାନୀ ଗୁଡ଼ିକ ବିଭିନ୍ନ ରାଷ୍ଟ୍ରରେ ଉଦ୍ୟୋଗ ପ୍ରତିଷ୍ଠା କରୁଥିବାରୁ ସ୍ଥାନୀୟ ଲୋକମାନେ ନିଯୁକ୍ତି ପାଇଥାନ୍ତି। ଏହା ନିଯୁକ୍ତି ସୃଷ୍ଟି କରିଥାଏ। Number 2, automatic inflow of foreign capital. ଏଇ ଅନ୍ତରାଷ୍ଟ୍ରୀୟ କମ୍ପାନୀ ଗୁଡ଼ିକ ବିଭିନ୍ନ ରାଷ୍ଟ୍ରରେ ଉଦ୍ୟୋଗ ପ୍ରତିଷ୍ଠା କରୁଥିବାରୁ ବିଦେଶୀ ମୁଦ୍ରା ସେଇ ରାଷ୍ଟ୍ରକୁ ସ୍ୱତଃ ପ୍ରବେଶ କରିଥାଏ, ଯାହାଦ୍ୱାରା କି ଗୋଟେ ରାଷ୍ଟ୍ର ଆର୍ଥିକ ପ୍ରଗତି କରିପାରେ। 3 number, proper use of idle resources. ଅର୍ଥାତ୍ ଯେଉଁ ଦେଶରେ କି ଅଣବ୍ୟବହୃତ ସମ୍ପତ୍ତି ଗୁଡ଼ିକ ରହିଅଛି, ଅନ୍ତରାଷ୍ଟ୍ରୀୟ କମ୍ପାନୀ ଗୁଡ଼ିକ ଉଦ୍ୟୋଗ ପ୍ରତିଷ୍ଠା କରିବା ଦ୍ୱାରା ସେଇ ଅଣବ୍ୟବହୃତ ସାମଗ୍ରୀ ଗୁଡ଼ିକ ବା ସମ୍ପତ୍ତି ଗୁଡ଼ିକ ବ୍ୟବହାର ହୋଇଥାଏ। 4 number, end of local monopoly. ଏଇ ଅନ୍ତରାଷ୍ଟ୍ରୀୟ କମ୍ପାନୀ ଗୁଡ଼ିକର ଦ୍ରବ୍ୟ ବିଭିନ୍ନ ରାଷ୍ଟ୍ରରେ ଉପଲବ୍ଧ ହେବା ଦ୍ୱାରା ସ୍ଥାନୀୟ ବ୍ୟବସାୟୀମାନଙ୍କର ଯେଉଁ ଏକଚାଟିଆ କାରବାର, ତାହା ସମାପ୍ତ ହୋଇଯାଇଥାଏ। Increase in standard of living of people.
Increase in standard of living of host countries. ଅନ୍ତରାଷ୍ଟ୍ରୀୟ କମ୍ପାନୀ ଗୁଡ଼ିକ ଦ୍ରବ୍ୟ ବିଭିନ୍ନ ରାଷ୍ଟ୍ରରେ ଉପଲବ୍ଧ ହେବା ଦ୍ୱାରା ଲୋକମାନେ ଉନ୍ନତ ସାମଗ୍ରୀ ବ୍ୟବହାର କରନ୍ତି, ଯାହାଦ୍ୱାରା କି ସେମାନଙ୍କର ଜୀବନଶୈଳୀରେ ଉନ୍ନତି ଆସିଥାଏ। ପ୍ରମୋସନ୍ ଅଫ୍ ଇଣ୍ଟରନ୍ୟାସନାଲ ବ୍ରଦରହୁଡ଼। ଏହି ଅନ୍ତରାଷ୍ଟ୍ରୀୟ କମ୍ପାନୀ ଗୁଡ଼ିକର ଉଦ୍ୟୋଗ ବିଭିନ୍ନ ଦେଶରେ ପ୍ରତିଷ୍ଠା ହେଉଥିବାରୁ ବିଦେଶରୁ ବିଭିନ୍ନ ବ୍ୟକ୍ତି ସେଇ ଦେଶକୁ ଯାଇଥାନ୍ତି, ସେଇ ଦେଶର ଲୋକ ଅନ୍ୟ ଦେଶକୁ ଯାଇଥାନ୍ତି, ଯାହାଦ୍ୱାରା କି ଆନ୍ତର୍ଜାତିକ ଶାନ୍ତି ସୃଷ୍ଟି ହୋଇଥାଏ, ଆନ୍ତର୍ଜାତିକ ଭ୍ରାତୃଭାବ ସୃଷ୍ଟି ହୋଇଥାଏ। ପରିଶେଷରେ ଇକୋନୋମିକ୍ ଡେଭଲପମେଣ୍ଟ ହୋଷ୍ଟ କଣ୍ଟ୍ରି। ଅନ୍ତରାଷ୍ଟ୍ରୀୟ କମ୍ପାନୀ ଗୁଡ଼ିକ ବିଭିନ୍ନ ରାଷ୍ଟ୍ରରେ ଉଦ୍ୟୋଗ ପ୍ରତିଷ୍ଠା କରୁଥିବାରୁ ସେଇ ରାଷ୍ଟ୍ରର ଆର୍ଥିକ ପ୍ରଗତି ତ୍ୱରାନ୍ୱିତ ହୋଇଥାଏ। ହେଲେ ବର୍ତ୍ତମାନ ଆମେ ଦେଖିବା ଅନ୍ତରାଷ୍ଟ୍ରୀୟ କମ୍ପାନୀ ଗୁଡ଼ିକର ଦୁର୍ଗୁଣ। Number 1, danger for domestic industries. Danger for domestic industries ଅର୍ଥାତ୍ ଅନ୍ତରାଷ୍ଟ୍ରୀୟ କମ୍ପାନୀ ଗୁଡ଼ିକର ଦ୍ରବ୍ୟଗୁଡ଼ିକ ବିଭିନ୍ନ ରାଷ୍ଟ୍ରରେ ଉପଲବ୍ଧ ହେବା ଦ୍ୱାରା ସ୍ଥାନୀୟ ବ୍ୟବସାୟମାନଙ୍କର ବ୍ୟବସାୟ ପ୍ରଭାବିତ ହୋଇଥାଏ। ସ୍ଥାନୀୟ ବ୍ୟବସାୟ ଅନୁଷ୍ଠାନ ଗୁଡ଼ିକ ନିଶ୍ଚିହ୍ନ ହୋଇଯାଆନ୍ତି। Number 2, repatriation of profits. ଏ ଅନ୍ତରାଷ୍ଟ୍ରୀୟ କମ୍ପାନୀ ଗୁଡ଼ିକର ଯେଉଁ ଲାଭ ଗୁଡ଼ିକ ହୋଇଥାଏ, ସେ ଲାଭ ଗୁଡ଼ିକ ତାର ମୁଖ୍ୟ ଦପ୍ତରକୁ ଯାଇଥାଏ, ବିଦେଶକୁ ଚାଲି ଯାଇଥାଏ। ତେଣୁ ଯେଉଁ ଦେଶରେ ଏହାର ଉଦ୍ୟୋଗ ରହିଥାଏ, ସେଇ ଦେଶର କୌଣସି ପ୍ରଗତି ହୋଇପାରେ ନାହିଁ। 3 number, no benefit for local people. ଅନ୍ତରାଷ୍ଟ୍ରୀୟ କମ୍ପାନୀ ଗୁଡ଼ିକର ଦ୍ରବ୍ୟ ଗୁଡ଼ିକ ର ଗୁଣବତ୍ତା ଉଚ୍ଚକୋଟୀର, ସେମାନଙ୍କ ଦର ମଧ୍ୟ ଉଚ୍ଚକୋଟୀର। ସେମାନଙ୍କ ଦ୍ରବ୍ୟ ଗୁଡ଼ିକ ଉଚ୍ଚକୋଟୀର ଏବଂ ସେମାନଙ୍କର ଦ୍ରବ୍ୟ ଗୁଡ଼ିକର ଦର ମଧ୍ୟ ଉଚ୍ଚକୋଟୀର, ଯାହାକି ଗରିବ ଲୋକମାନେ ବ୍ୟବହାର କରିପାରନ୍ତି ନାହିଁ। 4 number, interference in the internal affairs of a country. ଏହି ଅନ୍ତରାଷ୍ଟ୍ରୀୟ କମ୍ପାନୀ ଗୁଡ଼ିକ ଅନେକ ଦେଶରେ ନିଜର ଉଦ୍ୟୋଗ ପ୍ରତିଷ୍ଠା କରିବା ଦ୍ୱାରା ସେମାନେ ସେଇ ରାଷ୍ଟ୍ରର ଆଭ୍ୟନ୍ତରୀଣ କ୍ଷେତ୍ରରେ ହସ୍ତକ୍ଷେପ କରିଥାନ୍ତି। ମିସୟୁଜ୍ ଅଫ୍ ମାଇଟି ଷ୍ଟାଟସ୍। ସେମାନଙ୍କର ଅତ୍ୟଧିକ ପୁଞ୍ଜିର ସେମାନେ ଦୁରୁପଯୋଗ କରିଥାନ୍ତି। କିପରି? ଯେଉଁ ସମୟରେ ଅନ୍ତରାଷ୍ଟ୍ରୀୟ କମ୍ପାନୀ ଗୁଡ଼ିକର ଦ୍ରବ୍ୟ କୌଣସି ସ୍ଥାନୀୟ ବଜାରକୁ ଯାଇଥାଏ, ସେହି ଦ୍ରବ୍ୟ ଏବଂ ସ୍ଥାନୀୟ ବ୍ୟବସାୟୀମାନଙ୍କ ଦ୍ରବ୍ୟ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ହୋଇଥାଏ ଏବଂ ଏହି ଅନ୍ତରାଷ୍ଟ୍ରୀୟ କମ୍ପାନୀ ଗୁଡ଼ିକ କିଛି ସମୟ ପାଇଁ ନିଜର ଦ୍ରବ୍ୟ ହ୍ରାସ କରି ବିକ୍ରି କରିଥାନ୍ତି, ଯାହାଦ୍ୱାରା କି ସେମାନଙ୍କର କ୍ଷତି ହୋଇଥାଏ। କିନ୍ତୁ ସେହି ସମୟ ପର୍ଯ୍ୟନ୍ତ ସେମାନେ କ୍ଷତି ସହିଥାନ୍ତି, ଯେଉଁ ସମୟ ପର୍ଯ୍ୟନ୍ତ ସ୍ଥାନୀୟ ବ୍ୟବସାୟୀମାନେ ବଜାରରୁ ନିଶ୍ଚିହ୍ନ ହୋଇଯାଇଥାନ୍ତି। ଯେତେବେଳେ ସ୍ଥାନୀୟ ବ୍ୟବସାୟୀମାନେ ବଜାରରୁ ନିଶ୍ଚିହ୍ନ ହୋଇଯିବେ, ସେ ସମୟରେ ଏମାନେ ନିଜର ଏକଚାଟିଆ ବ୍ୟବସାୟ ଆରମ୍ଭ କରିଥାନ୍ତି। ତେଣୁ ସେମାନେ ନିଜର ପୁଞ୍ଜିର ଅନେକ ସମୟରେ ଦୁରୁପଯୋଗ କରିଥାନ୍ତି। ଏଇ ପୁଞ୍ଜିର ଦୁରୁପଯୋଗ କରି ସ୍ଥାନୀୟ ବ୍ୟବସାୟୀମାନଙ୍କର ଆର୍ଥିକ ମେରୁଦଣ୍ଡକୁ ଭାଙ୍ଗି ଦେଇଥାନ୍ତି। 7 number, 6 number, careless exploitation of natural resources. ସେମାନେ ନିଜର ଉଦ୍ୟୋଗ ଗୁଡ଼ିକ ପ୍ରତିଷ୍ଠା ପାଇଁ ପ୍ରାକୃତିକ ସମ୍ପଦ ଗୁଡ଼ିକର ଧ୍ୱଂସ କରିଦେଇଥାନ୍ତି। ପରିଶେଷରେ promotion of alien culture. Promotion of alien culture. ଏହି ଅନ୍ତରାଷ୍ଟ୍ରୀୟ କମ୍ପାନୀ ଗୁଡ଼ିକ ନିଜର ସାମଗ୍ରୀ ବିଭିନ୍ନ ସ୍ଥାନୀୟ ବଜାରରେ ବିକ୍ରି କରିଥାନ୍ତି। ସେହି ଦ୍ରବ୍ୟ ବିକ୍ରି ହୋଇଥାଏ ଯାହାକି ବିଦେଶରେ ଉପଲବ୍ଧ। ତାଦ୍ୱାରା ସ୍ଥାନୀୟ ଦ୍ରବ୍ୟ ପ୍ରଭାବିତ ହୋଇଥାଏ। ସ୍ଥାନୀୟ ଲୋକମାନେ ବିଦେଶୀ ସାମଗ୍ରୀ ବ୍ୟବହାର କରିଥାନ୍ତି, ଯେପରିକି ଭାରତରେ ସିନ୍ଥେଟିକ୍ ଫୁଡ୍, ସଫ୍ଟ ଡ୍ରିଙ୍କସ୍ ବ୍ୟବହାର ହୋଇଥାଏ। ବିଦେଶୀ ଖାଦ୍ୟ ଭାରତରେ ଉପଲବ୍ଧ ହୋଇଥାଏ। ତେଣୁ ସ୍ଥାନୀୟ ସାମଗ୍ରୀ ବିଦେଶୀ ସାମଗ୍ରୀ ଦ୍ୱାରା ପ୍ରଭାବିତ ହୋଇଥାଏ। ତେଣୁ ଆମେ ଏ ଭିଡ଼ିଓରେ ଦେଖିଲେ ବହୁଦେଶୀୟ କମ୍ପାନୀ ଗୁଡ଼ିକ କାହାକୁ କୁହାଯାଏ, ଅନ୍ତର୍ଦେଶୀୟ କମ୍ପାନୀ ଗୁଡ଼ିକ ବହୁଦେଶୀୟ କମ୍ପାନୀ ଠାରୁ କିପରି ପୃଥକ, ଅନ୍ତରାଷ୍ଟ୍ରୀୟ କମ୍ପାନୀ ଗୁଡ଼ିକର 12ଟି ବୈଶିଷ୍ଟ୍ୟ, ଏହାର ଜନପ୍ରିୟତା କାରଣ, ଭଲ ଗୁଣ, ମନ୍ଦ ଗୁଣ। ତେଣୁ ମୋ ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ ଯେ ଏଇ ଭିଡ଼ିଓର ସଦୁପଯୋଗ କରିବେ। ଏହା ଅନେକ ପୁସ୍ତକର ମିଶ୍ରଣ ଅଟେ। ସବସ୍କ୍ରାଇବ୍ କରିବେ ଏବଂ ନିଜର କମେଣ୍ଟ ଦେବେ। କେଉଁ କଲେଜର ମୁଁ ଜାଣିପାରିବି ମୋ ଭିଡ଼ିଓ କେଉଁ କଲେଜ ପର୍ଯ୍ୟନ୍ତ ଉପଲବ୍ଧ ହେଲାଣି। ମୋତେ ସାହାଯ୍ୟ କରିବେ। Thank you. ପୁନର୍ବାର ଆମେ ଅନ୍ୟ ଏକ ଭିଡ଼ିଓରେ ମିଳିତ ହେବା। ସେହି ସମୟ ପର୍ଯ୍ୟନ୍ତ ଗୁଡ୍ ବାଏ ଟୁ ଅଲ୍।